ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତ୍ୟ ପରିବାରରେ ବହୁତ ବଡ଼ ବୋମା ମାଡ଼ ସିନି ଯେଉଁ ମୋ ସାଙ୍ଗମାନେ ଅଗସ୍ତ୍ୟ ପରିବାରକୁ ରାମ ଚିକି ଏଣ୍ଟ୍ରି କରିବେ। ଏଇ ଟାଇମ୍ରେ ଯଶୋଦା ପଚାରୁଛନ୍ତି, ମା, ତୋର କ'ଣ କିଛି ହେଇନି କି? ନା, ମୋର କିଛି ହେଇନି ମମି, ଆମେ ସବୁ ଭଲରେ ଅଛୁ। ତ ବହୁତ ଖୁସି ହେଇଯାଇଛନ୍ତି। ତ ଖାସ କରି କୁନି ଅଗସ୍ତିକୁ ରାମ ଚିକି ଧରିକି ଆସିଛନ୍ତି, ବଟ୍ ସେମାନେ ଜାଣିନାହାନ୍ତି କି ଏହି କୁନି ଅଗସ୍ତି। ଜେଜେମା ପଚାରୁଛନ୍ତି, ଆରେ, ଇଏ ଛୋଟ ଛୁଆଟା କିଏ? ଏପଟେ ଚିକି କୁହନ୍ତି କି ଇଏ ମୋ କୁନି ଅଗସ୍ତି ପରି ଡିଟୋ ଦେଖାଯାଉଛି ନା, ବଟ୍ ମୋ କୁନି ଅଗସ୍ତି ଯୋଉଠି ଅଛି ନା, ସେ ଭଲରେ ଥିବ। ମମି ତାକୁ ସାଇତିକି ରଖିଛି, ଯତ୍ନ ରଖିଛି। ଆଉ ମୁଁ ଏ ଛୁଆକୁ ବି ମୁଁ ଏତେ ଯତ୍ନରେ ରଖିବି। ମମି ସେଠି ମୋ ଛୁଆକୁ ଯତ୍ନରେ ରଖୁ, ମୁଁ ୟାକୁ ଯତ୍ନରେ ରଖିବି। ତ ଏଇ ଟାଇମ୍ରେ କିଛି ସମୟ ପାଇଁ ଏପଟେ କାମିନୀ ଅଗସ୍ତି ଖୁସି ହେଇଯାଇଛନ୍ତି। କହିଛନ୍ତି କି ମୁଁ ଭାବୁଥିଲି କି ନା, ମୋ ଇଏ କୁନି ଅଗସ୍ତି ବୋଲି ସେଟା ବହୁତ ଏକ୍ସାଇଟେଡ୍ ଥିଲି, କିନ୍ତୁ ନୁହଁ, ଏବେ ବି ଖୁସି ଅଛି। ତ ଏଇ ଚିକି ଯେତେବେଳେ କୁହନ୍ତି କି ହଁ, ମୁଁ ଜାଣିଛି ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି। ଏବେ ନିଧି କୁହନ୍ତି, ଭାଉଜ, ଇଏ ବହୁତ କ୍ୟୁଟ୍ ହେଇଛି ନା? ତ ହଁ, ଏପଟେ ଚିକି କୁହେ, କାହିଁକି ନା କ୍ୟୁଟ୍ ହବ, ଇଏ ମମିଙ୍କ ଛୁଆ ନା, ଯାହାହେଲେ ବି ମୋ କୁନି ଅଗସ୍ତି ଯେମିତି ଦେଖିବାକୁ, ଇଏ ବି ସେମିତି ଦେଖିବାକୁ। ତ ଇଏ ବି ବହୁତ କ୍ୟୁଟ୍ ଅଛି, ତ ମୁଁ ୟାକୁ ବହୁତ ଯତ୍ନରେ ରଖିବି। ରାମ ବହୁତ ଖୁସି ଅଛନ୍ତି। ଏଇ ଟାଇମ୍ରେ ଛୋଟ ଚାରି ପାଞ୍ଚ ଜଣ ଗୁଣ୍ଡାଙ୍କ କବଳରୁ ବଞ୍ଚେଇକି ଆଣିଛନ୍ତି ଛୁଆମାନଙ୍କୁ, ସେମାନଙ୍କୁ କିଛି ଖାଇବା ଆରେଞ୍ଜମେଣ୍ଟ କରନ୍ତୁ, ଏଇ ଟାଇମ୍ରେ ରାମ କୁହନ୍ତି। ତ ଜେଜେମା ସେ ଛୁଆମାନଙ୍କୁ କୁହନ୍ତି କି ଛୁଆମାନେ ଆସ ଆସ, ମୁଁ ଖାଇବାକୁ ରେଡ଼ି କରିବି। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।